ବହୁତ ଦିନ ହେଲା ଆମେ ସୁଭଦ୍ରା ଯୋଜନାକେ ଅପେକ୍ଷା କରିଥିଲୁ। ଆଉ ଏଥର ଦେଖନ୍, ଆମର ଏଇ ନଭେମ୍ବର 24 ତାରିଖ ଦିନ ସୁଭଦ୍ରା ଟଙ୍କା ପଇସା ଆପଣମାନକେ ପଇସା ମିଲବା। ତ ସେଥିଲାଗି ଆପଣମାନେ ବିନା ସ୍କିପ୍ର ଭିଡ଼ିଓକେ ଦେଖନ୍, ଯାହାଦ୍ୱାରା ଆପଣମାନେ ସବୁକିଛି ବୁଝିପାରିବେ, ଜାଣିପାରିବେ ଆଜ୍ଞା। ଦେଖନ୍, ଏବେ 24 ତାରିଖ ତ ସୁଭଦ୍ରା ଯୋଜନା ପଇସା ସରକାର ପଠାବେ। ତାର ଆଗରୁ ଦେଖନ୍, ବିଭିନ୍ନ ପ୍ରକାର ୟୁଟ୍ୟୁବର ଭାଇମାନେ ଆପଣକେ ଇ କାମ କର, ସେ କାମ କର ବୋଲି କହିବେ। ଆପଣମାନେ ସେ କଥାକେ ଭୁଲରେ ବି ନେଇ ଦେଖନ୍। ଆପଣକେ ଲେଖିବେ ଥମ୍ବନେଲ୍ରେ, ଅଣ୍ଡର ପ୍ରୋସେସିଂ ଥିଲେ କାଣା କରିବେ, KYC complete ନେଇ ଥିଲେ କାଣା କରିବେ, ଇ ସବୁ କଥା ଆପଣକେ ବିଭିନ୍ନ ପ୍ରକାର ଚକ୍ରାନ୍ତ ରଖିବେ। ତ ସେଥିଲାଗି ମୁଇଁ ଆଗରୁ ଏକା ଆପଣମାନେ କହିଦେଉଛେଁ, ଅଣ୍ଡର ପ୍ରୋସେସିଂ ଅଛେ ବୋଲେ ଆପଣ କୌଣସି କାମ କରବା ଦରକାର ନାହିଁ। ଆର୍ ସୁଭଦ୍ରାର କୌଣସି କାମ ବି ନାଇଁ ନା ଯେନ୍ଟାକି ଆପଣମାନେ କିଛି କରିପାରବେ। କେବଳ ଆପଣକେ ଖାଲି ଡିବିଟିଟା ଖାଲି ଆକ୍ଟିଭ୍ କରିଥିବା କଥା, ତାର ଛଡ଼ା ଆର୍ କୌଣସି କାମ ଆପଣ କଲେ ବି କିଛି ଲାଭ ନାଇଁ ନା। ଆର୍ ଦେଖନ୍, ଏବେ ଫିଜିକାଲ ଭେରିଫିକେସନ୍ ହେବା ବୋଲି କହୁଛନ୍। ତ ଦେଖମା, ଏବେ ପତେ ବି ତ ଫିଜିକାଲ ଭେରିଫିକେସନ୍ ନାଇଁ ହେବା, ତାହେଲେ କେନ୍ତା ହିସାବେ ଫିଜିକାଲ ଭେରିଫିକେସନ୍ କରୁଛନ୍? ଯେତେବେଲେ ତାର ଅପଡ଼େଟ୍ ଆସବା, ଆମେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସୂଚନା ପ୍ରଦାନ କରମୁ। ପହଲା ତ ଆପଣମାନେ ପେପର ଟିକେ ଦେଖିଦିଅନ୍। ନଭେମ୍ବର 24ରେ ମିଳିବ ସୁଭଦ୍ରା ଟଙ୍କା, ଉପକୃତ ହେବେ 20 ଲକ୍ଷରୁ ଅଧିକ ହିତାଧିକାରୀ ବୋଲି କୁହାଯାଇଛି। ଆଉ ପେପରଟା ଦେଖନ୍, ପ୍ରମେୟ 12 1 PM, 9 November 2024। ଆସନ୍ତା ନଭେମ୍ବର 24ରେ ମିଳିବ ସୁଭଦ୍ରା ଟଙ୍କା। ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବ। 20 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ଖାତାକୁ ଟଙ୍କା ଯିବ। ସୁନ୍ଦରଗଡ଼ରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହେବା ଆଉ ତିନି ପର୍ଯ୍ୟାୟ ଟଙ୍କା ଯେନ୍ଟାକି ବଣ୍ଟାଯିବା। ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ଆଜ୍ଞା, ଏଇଟା ଯେନ୍ଟାକି ପଠାବେ। ଆଉ ଇନା ପହଲା କରି ଦେଖମା ବେଲେ ସୁନ୍ଦରଗଡ଼ ନେଖା ଗୋଟେ କାର୍ଯ୍ୟକ୍ରମ ରଖିଛନ୍, ଯେନ୍ଟାକି ସେନେ ଯାଇକରି ଟ୍ରାନ୍ସଫର୍ କରବା ପଇସାଟା। ଆଉ ଏଇଟା ପ୍ରୋଭାଇଡ଼ କରୁଛନ୍, ଏ ନେଇ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବୋଲି କୁହାଯାଇଛେ। ଆଉ ସେଦିନ ପଇସା ଆପଣମାନଙ୍କୁ ପଠାଯାଇଥିଲା। ଆଉ ସେ ଭିତରୁ ବି ଇନେ ମେନସନ୍ ବି କରାହେଇছে ପେପରରେ। ଦେଖୁନ୍, ପ୍ରଥମ କିସ୍ତିର ପ୍ରଥମ ପର୍ଯ୍ୟାୟରେ ପ୍ରାୟ 25 ଲକ୍ଷ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିଥିଲା। ଅକ୍ଟୋବର 9ରେ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା 35 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଯାଇଥିଲା। ବର୍ତ୍ତମାନ ସୁଦ୍ଧା 60 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ପଠାଯାଇ ସାରିଛି। ଖୁବ୍ ଶୀଘ୍ର ବାକି ଥିବା ଯୋଗ୍ୟ ହିତାଧିକାରୀଙ୍କୁ ଆକାଉଣ୍ଟକୁ ପଠାଯିବ। ଏହି ଯୋଜନାର ପାଇଁ 1 କୋଟିରୁ ଅଧିକ ମହିଳା ଆବେଦନ କରିଛନ୍ ଆଜ୍ଞା। ତ ସାଫ ସାଫ କଥା ବୋଲେ ତେବେ ଏ ବର୍ଷ ବର୍ଷକୁ ଦୁଇଟି କିସ୍ତିରେ ମିଳିବ 10,000 ଟଙ୍କା। 5 ବର୍ଷର ଆକାଉଣ୍ଟକୁ ଆସିବ ମୋଟ 50,000 ଟଙ୍କା ନଗଦ ରାଶି। ଚଳିତ ଆର୍ଥିକ ବର୍ଷରୁ ଲାଗୁ ହୋଇଛି ବହୁ ପରୀକ୍ଷିତ ସୁଭଦ୍ରା ଯୋଜନା ବୋଲି କୁହାଯାଉଛି। ତ ମନେ ରଖନ୍, ଆସନ୍ତା 24 ତାରିଖ ଦିନ ଆମେ ଏଇ ସୁଭଦ୍ରା ଯୋଜନାର ଆପଣ ତୃତୀୟ ପର୍ଯ୍ୟାୟ ଟଙ୍କା ପଇସା ପାଇବେ। ଆଉ ଏଥିର୍ଲାଗି ହେଲେ କେବଳ ଆପଣ ଡିବିଟିଟା ଖାଲି ଆକ୍ଟିଭ୍ କରିଥାନ୍, ଆର୍ କୌଣସି କାମ କରବା ଦରକାର ନାହିଁ। ଯେନ୍ମାନଙ୍କର ରିଜେକ୍ଟ ଅଛେ, କମ୍ପ୍ଲେନ୍ ଦେଇଛନ୍, ଆପଣମାନେ କିଛି ଦିନ ଧୈର୍ଯ୍ୟ ଧରନ୍। ଆର୍ ତା ଛଡ଼ା ଅନଲାଇନ୍ରେ କୌଣସି ତାର ସୁବିଧା ନାହିଁ ନା କି ଅନଲାଇନ୍ରେ ଆପଣଙ୍କର ସଲ୍ଭ କରିବାର କୌଣସି ସମସ୍ୟାର ସମାଧାନ ଏ ପତେ ବି ନେଇ ବାହାରବା। ତାଲ ଏଇଟା ନେଇ ସେ ପିଏମ୍ କିଷାନ ଯେ ଆପଣ ଲ୍ୟାଣ୍ଡ ସିଡ଼ିଂ ପ୍ରୋବ୍ଲେମ୍ ଥିଲେ ଆପଣ କୃଷକ ଓଡ଼ିଶା ଅପଡ଼େଟ୍ କରିଦେବେ। କେବଳ ଯେନ୍ମାନେ ଆପଣମାନେ ଗ୍ରିଭେନ୍ସ ଦେଇଛନ୍, ଆପଣଙ୍କର କୌଣସି କାମ କରବାର ଦରକାର ନାହିଁ ନା ଆଜ୍ଞା। ଯାହା ବି ଅପଡ଼େଟ୍ ଆସବା, ଆମେ ଆପଣଙ୍କୁ ସଠିକ୍ ସୂଚନା ପ୍ରୋଭାଇଡ଼ କରୁ। ବାକି ଚ୍ୟାନେଲ୍ ଭଳି ଆମେ ବାରମ୍ବାର ସୁଭଦ୍ରା ଯୋଜନା ଆମେ ପ୍ରୋଭାଇଡ଼ ନାଇଁ କରୁ। କେବଳ ଯେନ୍ କଥା ବି କହିମୁ, ସେ ପୁରା ରାଇଟ୍ କଥା। ଆପଣଙ୍କର ସେ ଭିଡ଼ିଓଟା, ଯେନ୍ ଭିଡ଼ିଓଟା ଆପଣ ଦେଖିବେ, ସେ ଭିଡ଼ିଓଟା ଆପଣଙ୍କର କାମରେ ଆସବା ନିହାତି ଦରକାର। ଆଶା କରୁଛେଁ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବା। ପହଲା କରି ଦେଖୁଛନ୍ ବୋଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍। ଯାହା ବି ଲେଟେଷ୍ଟ ନ୍ୟୁଜ୍ ଆସବା, ଆମେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କରମୁ।